ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ପୁଣି ଆଜିର ଭିଡ଼ିଓରେ ଆପଣ ସମସ୍ତଙ୍କ ପାଇଁ ଦେଶ ବିଦେଶ ବଛା ବଛା କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ମୁଁ ନେଇ ଆସିଛି, ଯାହାର ଅପଡେଟ୍ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଖବର ସମ୍ପର୍କରେ ଆପଣମାନେ ଜାଣିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ଆଜି ନଭେମ୍ବର ମାସ 20 ତାରିଖ ଶନିବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜିର କ'ଣ କ'ଣ ସବୁ ଟପ୍ ନ୍ୟୁଜ୍ ଆସିଛି। ଆଉ ତା ପୂର୍ବରୁ ଯଦି ଏଯାଏଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାର ଲିଙ୍କ୍ ଏ ଭିଡ଼ିଓର ଡେସ୍କ୍ରିପ୍ସନରେ ମୁଁ ଦେଇଦେଇଛି। ଫଟାଫଟ ଲିଙ୍କରେ କ୍ଲିକ୍ କରି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଚାଷୀଙ୍କ କଥା ରହିଲା, ସରକାର ମୁଣ୍ଡ ନୁଆଇଲେ, ପ୍ରତ୍ୟାହୃତ ହେବ ବିବାଦୀୟ ତିନୋଟି କୃଷି ଆଇନ। ତେବେ ଚାଷୀଙ୍କ କଥା ରହିଲା, ସରକାର ମୁଣ୍ଡ ନୁଆଇଲେ। ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ପାଇଁ ଆଗାମୀ ସଂସଦ ଅଧିବେଶନରେ ସାମ୍ବିଧାନିକ ପ୍ରକ୍ରିୟା ସମ୍ପୂର୍ଣ୍ଣ କରାଯିବ ବୋଲି ପ୍ରଧାନମନ୍ତ୍ରୀ ଦେଶକୁ ଉଦ୍ବୋଧନ ଦେଇ କହିଛନ୍ତି। ତେବେ ଯେଉଁ ଆଇନ ଲାଗୁ କରିବା ପାଇଁ ନଛୋଡ଼ବନ୍ଧା ଥିଲେ ମୋଦି ସରକାର, ଯାହାକୁ ନେଇ ପ୍ରାୟ ଏକ ବର୍ଷ କାଳ ଦିଲ୍ଲୀରେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ବିବାଦରେ ଛନ୍ଦି ହୋଇ ପଡ଼ିଥିବା ସେହି ଆଇନକୁ ଅତି ଅପ୍ରତ୍ୟାଶିତ ଭାବେ ଫେରାଇ ନେବା ପାଇଁ ଘୋଷଣା କରିଛନ୍ତି ମୋଦି। ଆଉ ତା ସହିତ ସେ ଦୃଢ଼ ଉକ୍ତି ମଧ୍ୟ ବାଢ଼ି କହିଛନ୍ତି କି ଚାଷୀଙ୍କ ଉନ୍ନତି ପାଇଁ ଅତି ନିଷ୍ଠାର ସହିତ ଏହି ଆଇନ ଅଣାଯାଇଥିଲା, ମାତ୍ର କିଛି ଚାଷୀଙ୍କୁ ଏହି ଆଇନର ସୁଫଳ ସମ୍ପର୍କରେ ଆମେ ବୁଝାଇବା ପାଇଁ ଅସମର୍ଥ ହେଲୁ। ଭାରତରେ ନିର୍ମାଣ ହେଲା ଏସିଆର ସର୍ବବୃହତ୍ ବାୟୋ ସିଏନ୍ଜି ପ୍ଲାଣ୍ଟ, ପ୍ରଧାନମନ୍ତ୍ରୀ କରିବେ ଲୋକାର୍ପଣ। ତେବେ ଦେଶର ସବୁଠାରୁ ସ୍ୱଚ୍ଛ ସହର ଭାବେ ପରିଚିତ ଇନ୍ଦୋରଠାରେ ଏସିଆ ମହାଦେଶର ସବୁଠାରୁ ବାୟୋ ସିଏନ୍ଜି ପ୍ଲାଣ୍ଟ ନିର୍ମାଣ ହୋଇଛି। ଏବେ ଏହାର ଲୋକାର୍ପଣ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ତେବେ 150 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଏହି ପ୍ଲାଣ୍ଟରେ ଦୈନିକ 18,000 ଲିଟର ବାୟୋ ସିଏନ୍ଜି ଗ୍ୟାସ୍ ଉତ୍ପାଦନ ହେବ। ଏହା ସହିତ ଦୈନିକ 100 ଟନ୍ ସାର ବି ଉତ୍ପାଦନ ହେବ ବୋଲି କୁହାଯାଇଛି। ତେବେ ମଧ୍ୟପ୍ରଦେଶର ଇନ୍ଦୋରଠାରେ ଥିବା ଦେବଗୁରାଡ଼ିଆ ପାହାଡ଼ରେ ଏହି ପ୍ଲାଣ୍ଟ ନିର୍ମାଣ କରାଯାଇଛି। ବଢ଼ିଲା ଭାରତୀୟ ବାୟୁସେନାର ଶକ୍ତି, ସେନାରେ ସାମିଲ ହେଲା ପ୍ରଥମ ସ୍ୱଦେଶୀ ଲାଇଟ୍ କମ୍ବାଟ୍ ହେଲିକପ୍ଟର। ତେବେ ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଭାରତୀୟ ବାୟୁସେନା ହାତରେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହାଲକା କମ୍ବାଟ୍ ହେଲିକପ୍ଟର ସମର୍ପିତ କରିଛନ୍ତି। ଡିଆର୍ଡିଓ ଦ୍ୱାରା ଡିଜାଇନ୍ କରାଯାଇଥିବା ଓ ବିଏଲ୍ ଦ୍ୱାରା ନିର୍ମିତ ଉନ୍ନତମାନର ହେଲିକପ୍ଟର ଭାରତୀୟ ବାୟୁସେନା ହାତକୁ ଆସିଛି। ଏହା ବିଶ୍ୱର ସବୁଠାରୁ ହାଲକା ହେଲିକପ୍ଟର ବୋଲି କୁହାଯାଇଛି। ତା ସହିତ ଲାଇଟ୍ କମ୍ବାଟ୍ ହେଲିକପ୍ଟର କୌଣସି ବି ପାଗରେ ଉଡ଼ିପାରିବାର କ୍ଷମତା ରଖିଛି। ଏହା ଆକାଶରେ ଥାଇ ଶତ୍ରୁ ଉପରେ ତୀକ୍ଷ୍ଣ ନଜର ରଖିବାକୁ ମଧ୍ୟ ସକ୍ଷମ। ଏହା ସହିତ ଏହି ବିମାନ ଆକାଶରେ ଥାଇ ଆକ୍ରମଣ କରିପାରୁଥିବା ମିସାଇଲ୍ ବହନ କରିବାର ମଧ୍ୟ କ୍ଷମତା ରଖିଛି। ଆଉ ସବୁଠାରୁ ବଡ଼ କଥା, ଏହି ହେଲିକପ୍ଟର ରାତିରେ ଅପରେସନ୍ କରିବା ଓ ଦୁର୍ଘଟଣାରୁ ନିଜକୁ ରକ୍ଷା କରିବା ଭଳି ଟେକ୍ନୋଲୋଜିରେ ମଧ୍ୟ ନିର୍ମିତ ହୋଇଛି। ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାବାସୀ ଆଜି ପାଇବେ ସ୍ମାର୍ଟ ସ୍ୱାସ୍ଥ୍ୟସେବା। ତେବେ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼ ସେବା, ଲୋକେ ହେଉଛନ୍ତି ଉପକୃତ। ତେବେ ଗରିବ ଲୋକଙ୍କ ମଧ୍ୟରେ ଅର୍ଥାଭାବରୁ ଚିକିତ୍ସା କରାଇ ନ ପାରିବାର ଭୟ ଏବେ ଦୂର ହେବାରେ ଲାଗୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏହି ସଫଳ ଯୋଜନା ଏବେ ଗରିବଙ୍କ ମୁହଁରେ ହସ ଫୁଟାଇବାରେ ସହାୟକ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଦୁଇଟି ଜିଲ୍ଲା ଅନୁଗୁଳ ଓ ଢେଙ୍କାନାଳରେ ଆରମ୍ଭ ହେବା ପାଇଁ ଯାଉଛି ଏହି ସ୍ମାର୍ଟ ହେଲ୍ଥ କାର୍ଡ଼ ସେବା। ମୁଖ୍ୟମନ୍ତ୍ରୀ ଏହି ଦୁଇଟି ଜିଲ୍ଲାକୁ ଗସ୍ତ କରି ସେଠାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିବେ। ଆସନ୍ତା ମାସରେ ଚାଷୀଙ୍କୁ ଏକ ଖୁସି ଖବର ଦେବେ ସରକାର, କିନ୍ତୁ ପ୍ରଥମେ ଏହି ଭୁଲଗୁଡ଼ିକୁ କରନ୍ତୁ ସଂଶୋଧନ। ତେବେ ଆସନ୍ତା ମାସରେ ଦେଶର ଚାଷୀଙ୍କୁ ସରକାର ଏକ ଖୁସି ଖବର ଦେବାକୁ ଯାଉଛନ୍ତି। କିଷାନ ସମ୍ମାନ ନିଧି ରାଶି ଖୁବ୍ ଶୀଘ୍ର ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର ହେବାକୁ ଯାଉଛି। ଡିସେମ୍ବର 15 ତାରିଖରେ କୃଷକମାନେ ବ୍ୟାଙ୍କ ଆକାଉଣ୍ଟରେ 10ମ କିସ୍ତିର ଟଙ୍କା ପାଇବେ। ପଞ୍ଜୀକୃତ ବ୍ୟାଙ୍କ ଆକାଉଣ୍ଟକୁ ମୋଦି ସରକାର ଏହି ଟଙ୍କା ପଠାଇବେ। ତଥାପି ବେଳେବେଳେ କିଛି ଛୋଟ ଭୁଲ ହେତୁ କୃଷକମାନେ ଏହି ଟଙ୍କା ପାଇପାରୁନାହାନ୍ତି। ଆପଣ ମଧ୍ୟ ଏହି ଭୁଲଗୁଡ଼ିକୁ ଠିକ୍ ସମୟରେ ସଂଶୋଧନ କରିବା ଉଚିତ। ତେବେ ଭୁଲଗୁଡ଼ିକ ହେଉଛି, ଏହି ଯୋଜନା ପାଇଁ ଯେତେବେଳେ ଆପଣମାନେ ଆବେଦନ କରୁଛନ୍ତି, ନିଜର ନାମକୁ ଇଂରାଜୀରେ ଲେଖିବା ଆବଶ୍ୟକ। ଯଦି ଆପଣ ନିଜର ନାମକୁ ଓଡ଼ିଆରେ ଲେଖିଛନ୍ତି, ତେବେ ଆପଣମାନେ ଏଥିରୁ ବଞ୍ଚିତ ରହିବେ। ଆଉ ତା ସହିତ ଏହି ଯୋଜନା ପାଇଁ ଆବେଦନ କରୁଥିବା ବେଳେ କୃଷକଙ୍କ ନାମରେ ଏବଂ ନାମର ବନାନରେ କୌଣସି ବି ଭୁଲ ହେବା ଉଚିତ ନୁହେଁ। ତା ସହିତ ବ୍ୟାଙ୍କର ଆଇଏଫ୍ଏସ୍ସି କୋଡ଼୍ ସଠିକ୍ ଭାବରେ ପୂରଣ ହେବା ଉଚିତ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ପୂରଣ କରିବା ସମୟରେ କୌଣସି ଭୁଲ କଲେ ଆପଣ ମଧ୍ୟ ଟଙ୍କା ପାଇବାରୁ ବଞ୍ଚିତ ହେବେ। ଠିକଣା ସଠିକ୍ ଭାବରେ ମଧ୍ୟ ଯାଞ୍ଚ କରନ୍ତୁ। ଯଦି ଗାଁର ବନାନ ମଧ୍ୟ ଭୁଲ ରହିଛି, ତେବେ ଟଙ୍କା ମଧ୍ୟ ଆସିବ ନାହିଁ। ତେବେ ଆଧାର ମାଧ୍ୟମରେ ଏହି ସମସ୍ତ ତ୍ରୁଟିକୁ ସଂଶୋଧନ କରନ୍ତୁ। ଯଦି କୌଣସି ପ୍ରକାରର ଭୁଲ ରହିଛି, ତେବେ ଜାଣି ରଖନ୍ତୁ ଆପଣମାନେ 2000 ଟଙ୍କାରୁ ବଞ୍ଚିତ ହେବେ। ଆଜି କଂଗ୍ରେସ ପାଳନ କରିବ କୃଷକ ବିଜୟ ଦିବସ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗତକାଲି ତିନୋଟି ବିବାଦୀୟ କୃଷି ଆଇନ ପ୍ରତ୍ୟାହାର ଘୋଷଣା ପରେ ଦେଶର ରାଜନୀତି ଏବେ ସରଗରମ ହୋଇଉଠିଛି। କଂଗ୍ରେସ ଏହାକୁ କୃଷକଙ୍କ ବିଜୟ ବୋଲି କହିଛି। ତେବେ ଏଥିପାଇଁ ଆଜି ଦଳ ପକ୍ଷରୁ ସାରା ଦେଶରେ କୃଷକ ବିଜୟ ଦିବସ ପାଳନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଉପଲକ୍ଷେ ଜନସଭା ଓ ଶୋଭାଯାତ୍ରା ଆୟୋଜନ କରିବାକୁ କଂଗ୍ରେସ ପକ୍ଷରୁ ନିଜର ରାଜ୍ୟ ୟୁନିଟ୍ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଆର୍ଏମ୍ଆର୍ସି ସର୍ଭେରୁ ଆସିଲା ଆଶ୍ୱସ୍ତିକର ଖବର, ତୃତୀୟ ଲହରରେ ଶିଶୁଙ୍କ ଜୀବନ ପ୍ରତି ବିପଦ ନାହିଁ। ତେବେ ତୃତୀୟ ଲହରରେ ଶିଶୁ ଅଧିକ ସଂକ୍ରମିତ ହେବାର ଆଶଙ୍କା କମ୍।
ଆର୍ଏମ୍ଆର୍ସି କରିଥିବା ଗବେଷଣାରୁ କିଛି ଏଭଳି ତଥ୍ୟ ଏବେ ସାମ୍ନାକୁ ଆସିଛି। 2020 ମାର୍ଚ୍ଚରୁ 2021 ଅଗଷ୍ଟ ମଧ୍ୟରେ କରାଯାଇଥିବା ନମୁନା ପରୀକ୍ଷାରେ 18 ବର୍ଷରୁ ଅଧିକ ବର୍ଷର ଯେତିକି ଲୋକ ସଂକ୍ରମିତ ହୋଇଥିଲେ, ଠିକ୍ ସମାନ ହାରରେ ଶିଶୁ ବି ସଂକ୍ରମିତ ହୋଇଥିବାର ଜଣାପଡ଼ିଥିଲା। ତେଣୁ ଆଗାମୀ ଦିନରେ ଯଦି କୌଣସି ଲହର ଆସେ, ତେବେ ସେଥିରେ ଯେ କେବଳ ଶିଶୁ ହିଁ ସଂକ୍ରମିତ ହେବେ ତାହା କୁହାଯାଇପାରିବ ନାହିଁ ବୋଲି ଏହି ସର୍ଭେରେ କୁହାଯାଇଛି। ଆଉ ଆଇପିଏଲ୍ ଖେଳିବେନି ଏ ବି ଡିଭିଲିୟର୍ସ। ତେବେ ଆଉ ଆଇପିଏଲ୍ରେ ଦେଖିବାକୁ ମିଳିବେ ନାହିଁ ଆଧୁନିକ କ୍ରିକେଟର ଜଣେ ମହାନ ବ୍ୟାଟ୍ସମ୍ୟାନ୍ ଏ ବି ଡିଭିଲିୟର୍ସ। ଦକ୍ଷିଣ ଆଫ୍ରିକାର ଏହି ବ୍ୟାଟ୍ସମ୍ୟାନ୍ ଗତକାଲି ସବୁ ପ୍ରକାର କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ତେବେ ସେ ଗତ 2018ରୁ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇସାରିଥିବା ବେଳେ କେବଳ ବିଭିନ୍ନ ଘରୋଇ ଟି-20 ଲିଗ୍ରେ ଖେଳୁଥିଲେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ରେ ସେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବା ଆର୍ସିବି ପାଇଁ ଖେଳୁଥିଲେ। ତେବେ ଗତକାଲିର ଅବସର ଘୋଷଣା ପରେ ତାଙ୍କୁ ଆଉ ଆଇପିଏଲ୍ରେ ମଧ୍ୟ ଦେଖିବା ପାଇଁ ମିଳିବ ନାହିଁ। ରତ୍ନଭଣ୍ଡାରର ଚାବିକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଲା ଆର୍ଟିଆଇ ତଥ୍ୟ। 1970ରୁ ଚାବି ନଥିବାର ଜିଲ୍ଲାପାଳଙ୍କୁ ଜଣାଇଥିଲା ଟ୍ରେଜେରୀ ଅଫିସ୍। ତେବେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ଚାବି କେଉଁଠି ଥିଲା ଓ ଏବେ କେଉଁଠି ଅଛି, ତାକୁ ନେଇ ଏବେ ବଡ଼ ଧରଣର ସନ୍ଦେହ ରହିଛି। ଆଉ ଏବେ ଏହି ସନ୍ଦେହକୁ ବଢ଼ାଇ ଦେଇଛି ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ। 2018 ମସିହା ଏପ୍ରିଲ ମାସରେ ଟ୍ରେଜେରୀ ଅଫିସ୍ କହିଥିଲା, 1970 ମସିହାରୁ ଚାବି ଦାଖଲ ହୋଇନାହିଁ। ଏନେଇ ଜିଲ୍ଲାପାଳଙ୍କୁ ଜଣାଇଥିଲେ ବି ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯାଇଥିଲେ 17 ଜଣିଆ କମିଟି, ଯାହାକି ଏହି ଘଟଣାର ସନ୍ଦେହକୁ ଏବେ ଆହୁରି ବଢ଼ାଇ ଦେଇଛି। ଡିସେମ୍ବର 5 ତାରିଖ ଯାଏଁ କନିଷ୍ଠ ମେଧାବୃତ୍ତି ଆବେଦନ। ତେବେ ରାଜ୍ୟର ବିଭିନ୍ନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜୁନିୟର ମେରିଟ୍ ବା କନିଷ୍ଠ ମେଧାବୃତ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ନଭେମ୍ବର 17 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଡିସେମ୍ବର 5 ଆବେଦନର ଶେଷ ତାରିଖ ରହିଛି। ତେବେ 10,000 ମେଧା ଛାତ୍ରଛାତ୍ରୀଙ୍କୁ ଏହି ବୃତ୍ତି ପ୍ରଦାନ କରାଯିବାକୁ ଥିବାବେଳେ 2 ବର୍ଷ ପାଇଁ ସେମାନଙ୍କୁ 3000 ଟଙ୍କା ଲେଖାଏଁ ବୃତ୍ତି ପ୍ରଦାନ କରାଯିବ। ତେବେ ଏ ସମ୍ପର୍କରେ ଅତିରିକ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ଆପଣମାନେ ଜଏନ୍ ହେଇ ପାଇପାରିବେ। ଧାନ ସଂଗ୍ରହକୁ ନେଇ ଆସିଲା ବଡ଼ ଖବର। ଏହି ନମ୍ବରକୁ କଲ୍ କଲେ ମିଳିବ ଏଣିକି ସମ୍ପୂର୍ଣ୍ଣ ତଥ୍ୟ। ତେବେ ଧାନ ସଂଗ୍ରହକୁ ସ୍ୱଚ୍ଛ କରିବା ଉଦ୍ଦେଶ୍ୟରେ ଇଣ୍ଟରଆକ୍ଟିଭ୍ ଭଏସ୍ ରେସ୍ପନ୍ସ ବା ଆଇଭିଆର୍ଏସ୍ ବ୍ୟବସ୍ଥାର ଏବେ ପ୍ରଚଳନ କରାଯାଇଛି। ଏହା ଜରିଆରେ ଚାଷୀମାନେ ନିଜର ପଞ୍ଜୀକୃତ ମୋବାଇଲ ନମ୍ବରରୁ 1967କୁ ଫୋନ୍ କରି ଧାନ ସଂଗ୍ରହ ସମ୍ବନ୍ଧରେ ଆବଶ୍ୟକ ତଥ୍ୟ ପାଇପାରିବେ ବୋଲି ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। ପୁଣି ଥରେ ଆରମ୍ଭ ହେଲା ଏଲ୍ପିଜି ସବସିଡି, ଗ୍ରାହକଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ତେବେ ଘରୋଇ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ପୁଣି ଥରେ ଆରମ୍ଭ ହୋଇଛି। ଏହା ସହିତ ଏହାର ରାଶି ମଧ୍ୟ ଲୋକଙ୍କ ଆକାଉଣ୍ଟକୁ ପଠାଇବା ଏବେ ଆରମ୍ଭ ହୋଇଯାଇଛି, ଯେଉଁଥିପାଇଁ ଲୋକମାନେ ଏବେ ବହୁତ ରିହାତି ପାଇଛନ୍ତି। ସେପଟେ ଗ୍ରାହକଙ୍କ ଆକାଉଣ୍ଟରେ ଏଲ୍ପିଜି ସିଲିଣ୍ଡରର ଅଲଗା ଅଲଗା ମଧ୍ୟ ସବସିଡି ରାଶି ଆସୁଛି, ଯାହାକୁ ନେଇକି ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ମଧ୍ୟ ରହୁଛି। ତେବେ ବାସ୍ତବରେ ଅଗଷ୍ଟ ମାସରୁ ଗ୍ୟାସ୍ ସବସିଡି ମିଳୁନଥିଲା, ମାତ୍ର ଏବେ ପୁଣି ଗ୍ୟାସ୍ ସବସିଡି ମିଳିବା ଟଙ୍କା ଆରମ୍ଭ ହୋଇଯାଇଛି। ଏବେ ପ୍ରତ୍ୟେକ 14 ଲିଟରିଆ ଗ୍ୟାସ୍ରୁ 79 ଟଙ୍କା 26 ପଇସା ଗ୍ୟାସ୍ ସବସିଡି ଆସୁଛି ପ୍ରତ୍ୟେକଙ୍କ ଆକାଉଣ୍ଟକୁ। ପୁଣି ଥରେ ବାୟୁ ପ୍ରଦୂଷଣ ରୋକିବା ପାଇଁ ବଡ଼ ପଦକ୍ଷେପ। 21 ତାରିଖ ପର୍ଯ୍ୟନ୍ତ ଦିଲ୍ଲୀରେ ଟ୍ରକ୍ ପ୍ରବେଶ ଉପରେ କଟକଣା। ତେବେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ରାଜଧାନୀ ଦିଲ୍ଲୀରେ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଟ୍ରକ୍କୁ ବାଦ୍ ଦେଲେ ଅନ୍ୟ କୌଣସି ଭାରୀଯାନ ପ୍ରବେଶ ଉପରେ ଟ୍ରାଫିକ୍ ପୁଲିସ ପକ୍ଷରୁ କଟକଣା ଲଗାଯାଇଛି। Commission for Air Quality Management ପକ୍ଷରୁ ଜାରି ନିର୍ଦ୍ଦେଶାବଳୀ ଆଧାରରେ ଏଭଳି ପଦକ୍ଷେପ ନିଆଯାଇଛି ବୋଲି ସ୍ୱତନ୍ତ୍ର ପୁଲିସ କମିଶନର ମନୀଷ କୁମାର ଅଗ୍ରୱାଲ ସୂଚନା ଦେଇଛନ୍ତି। ଏବେ ଆଧାର ନମ୍ବରରେ ବି ପଠାଇ ପାରିବେ ଟଙ୍କା। ତେବେ ଆଧାର ଭାରତର ଏବେ ସବୁଠୁ ମହତ୍ତ୍ୱପୂର୍ଣ୍ଣ ଡକୁମେଣ୍ଟ ମଧ୍ୟରୁ ଗୋଟିଏ। ଆପଣ ଆଧାର କାର୍ଡ଼ର ବ୍ୟବହାର ଅନେକ ସରକାରୀ ଓ ପ୍ରାଇଭେଟ୍ କାମରେ ଏକ ଜରୁରୀ କାଗଜପତ୍ର ଭାବରେ ବ୍ୟବହାର କରୁଥିବେ। ହେଲେ ଏବେ ଆଧାର କାର୍ଡ଼ ନମ୍ବରରେ ମଧ୍ୟ ଜାଣି ରଖନ୍ତୁ, ପେମେଣ୍ଟ ମଧ୍ୟ କରିପାରିବେ। ତେବେ କେମିତି କ'ଣ କରିବେ, ଯଦି ଜାଣିବା ପାଇଁ ଚାହୁଁଥାନ୍ତି, ଏ ସମ୍ପର୍କିତ ଅତିରିକ୍ତ ସୂଚନା ଆମ ଟେଲିଗ୍ରାମ ଚ୍ୟାନେଲରୁ ଜଏନ୍ ହୋଇ ପାଇପାରିବେ। ଏବେ ସମୟ ଅଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଯଦି ଏଯାଏଁ ଭିଡ଼ିଓକୁ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।